ନମସ୍କାର, ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭିକି ବହୁତ ବହୁତ ଧନ୍ୟବାଦ ମୋତେ ଏଇ ସୁଯୋଗ ଦେଇଥିବାରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ। ଆଜି ଆମେ ପହଞ୍ଚି ସାରିଛୁ ଜଗତସିଂହପୁରର ସଂସ୍କୃତି ଭବନ ପରିସରରେ। ଆଜି ଏଠି ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ଶ୍ରୀ ପ୍ରଭୁଚରଣ ଜେନାଙ୍କର 83ତମ ଜନ୍ମ ଜୟନ୍ତୀ। ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛେ ଜଣେ ଯୋଗଜନ୍ମ ପୁରୁଷଙ୍କୁ ମନେ ପକାଇବାର, ସେଇ ମହାନ କଳାକାରଙ୍କୁ ମନେ ପକାଇବାର, ଯିଏକି କେବଳ ରାଜ୍ୟସ୍ତରୀୟ ନୁହଁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚିତ୍ରକଳାରେ। ତାହେଲେ ଆସନ୍ତୁ ଆଜିର ଏହି ପରିସରରେ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଆସିଥିବା କେତେ କଳାପ୍ରେମୀ, ତାଙ୍କୁ ଭଲ ପାଉଥିବା କେତେ ସୁନ୍ଦର ମଣିଷଙ୍କ ସହିତ ଭେଟ ହେବା ଆଉ ପଚାରି ବୁଝିବା ପ୍ରଭୁଚରଣ ଜେନା ଥିଲେ କେତେ ସୁନ୍ଦର ବ୍ୟକ୍ତିତ୍ୱ।
ପ୍ରଭୁଚରଣ ଜେନା ଏମିତି ଏକ ନାଁ ଜଗତସିଂହପୁର ଜିଲ୍ଲାରେ। ତାଙ୍କର ଯେଉଁ ଶିଳ୍ପୀ ହିସାବରେ କେବଳ ନୁହେଁ, ଜଣେ ଭଲ ମଣିଷ ହିସାବରେ ତାଙ୍କର ଆଦର ଅଛି ଏବଂ ଜଣେ ଉଚ୍ଚମାନର ଚିତ୍ରଶିଳ୍ପୀ ହିସାବରେ ଓଡ଼ିଶାରେ ତାଙ୍କର ଖ୍ୟାତି ଅଛି। ଏବଂ ସେଥିପାଇଁ ଆଜି ତାଙ୍କ 83ତମ ଜନ୍ମ ଜୟନ୍ତୀରେ, ଜନ୍ମତିଥିରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଶୁଭକାମନା କରୁଛି ସ୍ମୃତି ସଂସଦ ପ୍ରତି। ଇଏ ସ୍ମୃତିକି ବଞ୍ଚେଇ ରଖିବା ପାଇଁ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଜଣେ ବରିଷ୍ଠ ଚିତ୍ରଶିଳ୍ପୀ ଥିଲେ, ଯିଏକି କମ୍ ବୟସରୁ ଓଡ଼ିଶାର ନାଁକୁ ବାହାରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଏଇ ଯେଉଁ ସୁପୁତ୍ରମାନେ ତାଙ୍କର ଜୟନ୍ତୀ ସମାରୋହକୁ ମହା ଆଡ଼ମ୍ବରରେ ଆୟୋଜନ କରୁଛନ୍ତି ଏବଂ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବିଭିନ୍ନ ଦିଗରୁ, ଯଥା ଚିତ୍ରଶିଳ୍ପୀ, ଫଟୋଗ୍ରାଫର ଏବଂ କଳାର ଅନ୍ୟ ଦିଗରୁ ଯେଉଁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
କାର୍ଯ୍ୟକ୍ରମ କରାହେଉଛି ସଂସ୍କୃତ ଭବନରେ। ଏହି କଳାର ମାଟିରେ ସେଇ କଳାକୁ ଯେଉଁମାନେ ଜୀବିତ ରଖିବା ପାଇଁ ଆଜି ସଭା କରିଛନ୍ତି ଏବଂ ସଭାରେ ଆୟୋଜନ କରାଯାଇଥିଲା। ଯେଉଁମାନେ ସେଇ ଯେଉଁ ଚିତ୍ରଶିଳ୍ପୀ ପ୍ରଭୁ ଜେନା, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପିଲାମାନେ ଅଛନ୍ତି, ଆଜି ପୁରସ୍କୃତ କରାଗଲା ଏବଂ ସମ୍ବର୍ଦ୍ଧିତ କରାଗଲା। ଯେଉଁ କଳାକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ ଦିନ ହେବ ତାଙ୍କର ପିଲାମାନେ ଚେଷ୍ଟା ଚଳାଇଥିଲେ, ଆଜି ତାକୁ ସଫଳ ହେଇଛି।
ପ୍ରଭୁଚରଣ ଜେନା ଓଡ଼ିଶା ପାଇଁକି ଗୋଟେ ଗର୍ବ, କାହିଁକିନା ସେ ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ଓଡ଼ିଶାର କଳାକାର ଚିତ୍ରକଳା ରୂପେ। ବହୁତ ଭଲ କାମ କରୁଛନ୍ତି ତାଙ୍କ ପୁତ୍ରମାନେ। ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ଯେଉଁ ହେଉଛି ଏ କାର୍ଯ୍ୟକ୍ରମ, ବହୁତ ଭଲ କାମ। ଆଉ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ କଳାକୁ ଗୋଟେ ଭଲ ରୂପ ଦେଉଛନ୍ତି, କଳାକୁ ଗ୍ରହଣ କରୁଛନ୍ତି।
ପ୍ରଭୁଚରଣ ଜେନା ଏତେ ବଡ଼ ଭଲ ଆର୍ଟିଷ୍ଟ, ଏମିତି ମାନେ ଆମ ସମୟରେ ଆମେ ଚିନ୍ତା ବି କରିପାରୁନଥିଲୁ। ସେ ଯେ ମାନେ ନ୍ୟାସନାଲ୍ ଲେବୁଲରେ ଜଣେ ପ୍ରତିଷ୍ଠିତ ଶିଳ୍ପୀ, ପୁରସ୍କୃତ ଶିଳ୍ପୀ, ତେଣୁ ଆମର ସେଇଟା ଗର୍ବ ଥିଲା ପାଠ ପଢ଼ିଲା ବେଳେ। ମୁଁ ବି ଏକଦମ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିନଥିଲି ଯେ ମୋ ଏତେ ବଡ଼ ବନ୍ଧୁ ଥିଲେ ସିଏ, ଆଉ ଏମାନେ ମୋତେ ସମ୍ବର୍ଦ୍ଧିତ କରିବେ, ମୁଁ ଚିନ୍ତା ବି କରିନଥିଲି। ଯାହା ହଉ, ମୁଁ ତାଙ୍କ ପାଖରେ କୃତଜ୍ଞତା।
ପ୍ରଭୁଚରଣ ଜେନା ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଚିତ୍ରକଳାରେ ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି ବହୁତ ପୁରାତନ ଏବଂ ଜଣେ ବରିଷ୍ଠ ଶିଳ୍ପୀ ହିସାବରେ ଯେତେବେଳେ ତାଙ୍କୁ ମାନ୍ୟତା ପ୍ରଦାନ କରାଯାଇଛି, ଓଡ଼ିଶା ଲଳିତକଳା ଏକାଡେମୀକୁ ମଧ୍ୟ ଧନ୍ୟବାଦ ପ୍ରଦାନ କରିବି। ତାଙ୍କ ଦ୍ୱାରା ସୃଷ୍ଟ କଳାକୃତି ବର୍ତ୍ତମାନ ଏବେ ବି ସୁଦ୍ଧା ଆମେ ଛାତ୍ର ଯେଉଁ ପିଲାମାନେ ଆସୁଛନ୍ତି, ଆଗାମୀ ପିଢ଼ିରେ ଯେଉଁ ଛାତ୍ରମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ ଦେଇଥାଉ।
ସମ୍ମାନ ପ୍ରଭୁଚରଣ ଜେନାଙ୍କର ସମ୍ମାନ ମାନେ ମୁଁ ପାଇ ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ଏତେ ବଡ଼ ମାନେ ଆର୍ଟିଷ୍ଟ, ଆଉ ସେ ମୋତେ ତାଙ୍କର ସମ୍ମାନ କରିବାକୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
ଶିଳ୍ପୀ ଶିଖେଇଛନ୍ତି, କଳାକାରର ପରିଚୟ ପାଇଁକି ସବୁବେଳେ ନିଜକୁ ତତ୍ପର ରଖିଛନ୍ତି ଆଉ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରଭୁଚରଣ ଜେନା, ଯାହା ଆଜି ବି ଅବସ୍ମରଣୀୟ ଆମ ପାଇଁ। ଜଗତସିଂହପୁର ସଂସ୍କୃତି ଭବନ ପରିସରରୁ ମୁଁ ରିପୋର୍ଟର ଦିଦି ଯାଜ୍ଞସେନୀ, କଳିଙ୍ଗ ଟିଭି।
ବର୍ତ୍ତମାନ ସାଂସ୍କୃତିକ।